ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସନ୍ତାନମାନଙ୍କ ବିବାହ ବିଭିନ୍ନ କାରଣ ପାଇଁ ଡେରି ହୋଇଯାଉଥିଲେ ପିତାମାତାମାନେ ଚିନ୍ତିତ ଥାଆନ୍ତି। ଆସନ୍ତୁ ଆଲୋଚନା କରିବା ବାସ୍ତୁ ସମ୍ବନ୍ଧୀୟ କେତୋଟି ପ୍ରତିକାର ବିଷୟରେ। ପ୍ରଥମ କାରଣଟି ହେଲା, ଯଦି ବିବାହ କରିବା ପାଇଁ ପିଲାମାନେ ରାଜି ହୋଇନଥାନ୍ତି, ତେବେ ଆପଣଙ୍କର ଠାକୁରଙ୍କ ଘରେ ଥିବା ଦେବାଦେବୀଙ୍କ ଫଟୋକୁ ବା ମୂର୍ତ୍ତି ଗୁଡ଼ିକର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ଏଗୁଡ଼ିକୁ ଦକ୍ଷିଣ ପଶ୍ଚିମ ବା ଉତ୍ତର ପଶ୍ଚିମ କୋଣକୁ ରଖିଦିଅନ୍ତୁ। ଏହାଫଳରେ ବିବାହ ପାଇଁ ଅରାଜି ଥିବା ପିଲାମାନେ ଏ ଦିଗରୁ ମନ ପରିବର୍ତ୍ତନ କରିଥାନ୍ତି। ଯଦି ବିବାହ ପ୍ରସ୍ତାବ ଆସିବାରେ ବିଳମ୍ବ ହେଉଥାଏ, ତେବେ ଘରେ ଥିବା ସମସ୍ତ ଅଚଳ ଘଣ୍ଟା କିମ୍ବା ଠିକ୍ ସମୟ ଦେଉନଥିବା ଘଣ୍ଟାକୁ ତୁରନ୍ତ ହଟାଇ ଦିଅନ୍ତୁ। ଯେଉଁ ଘଣ୍ଟା ଘରେ ଲଗାଇଛନ୍ତି, ତାହା ଦକ୍ଷିଣ ପୂର୍ବ କୋଣରେ ଲଗାନ୍ତୁ ଏବଂ ଘଣ୍ଟାଟି ଯେପରି ନିର୍ଭୁଲ ସମୟ ଦେଉଥିବ। ହୁଏତ 5 ମିନିଟ୍ ଆଗୁଆ ହୋଇପାରେ, କିନ୍ତୁ 5 ମିନିଟ୍ ବିଳମ୍ବ ସମୟ ଯେପରି ଦେଉନଥାଏ ସେଥିପ୍ରତି ଦୃଷ୍ଟି ରଖନ୍ତୁ। ଯଦି ଦକ୍ଷିଣ ପୂର୍ବ କୋଣରେ ଆଇନା ବା ମିରର ରଖିଛନ୍ତି, ଏହା ବିବାହରେ ସମସ୍ତ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତେଣୁ ଏହାକୁ ଶୀଘ୍ର ଏଠାରୁ ବାହାର କରିଦିଅନ୍ତୁ। ଯଦି ନିଜ ପସନ୍ଦର ପ୍ରସ୍ତାବ ମିଳୁନଥାଏ, ତେବେ ଘରର ପୂର୍ବ ଦିଗରେ ଏକ ଫଳନ୍ତି ବୃକ୍ଷର ଫଟୋ ଲଗାଇ ଦିଅନ୍ତୁ। ତେବେ ମନ ମୁତାବକ ପ୍ରସ୍ତାବ ମିଳିଯାଇଥାଏ। ଏସବୁ ସମସ୍ୟାର ସମାଧାନ ହେବା ପରେ ଗୋଟିଏ କପୁଳଙ୍କର ମୂର୍ତ୍ତି ବିବାହ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ। ବିବାହ ସମ୍ପୂର୍ଣ୍ଣ ହେବା ପରେ ଏହାକୁ କାଢ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଏ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।